ଗୁଟେ ଦିନ ହେଲା ଇସ୍କୁଲ ବନ୍ଦ ହେଇକି ଏ ପିଲା ଗୁଡାକ ଅଳସୁଆ ହେଇଗଲେ। ଇସ୍କୁଲ ନାଁ ଧଇଲେ ଭୂତଖାନାକୁ ଗଲା ପରି ହଉଛନ୍ତି। ମଣିଷ କେତେ ଘର ଘର ଯାଇକି ଘୋଷାଡ଼ିକି ଆଣିବ ହେ?
ଏ କଣ ମାଷ୍ଟ୍ରେ, ଏ ଆଜି ବି ମିଶା କେହି ପିଲା ଆସିନାହାନ୍ତି?
ଏଇ ଦେଖୁଛନ୍ତି ତ ଆଜ୍ଞା, ଘଣ୍ଟେ ହେଲା ମୁଁ ଆସିକି କୈଳାସରେ ଶିବ ମହାପ୍ରଭୁ ବସିଲା ଲେଖା ବସିଛି। ମଣିଷ ପିଲା କଥା ତ ଛାଡ଼, କୁକୁର ପିଲାଟିଏର ବି ଦର୍ଶନ ନାହିଁ।
ଏ ଆଚ୍ଛା ମାଷ୍ଟ୍ରେ, ଏ ଗୋଟେ କଥା ପଚାରିବି?
ଗୋଟେ କାହିଁକି, 10ଟା ପଚାରୁନାହାନ୍ତି ଆଜ୍ଞା।
ହଁ, ମୁଁ କଣ ପଚାରୁଥିଲି କି, ଏ କାଲି ପିଲାମାନଙ୍କୁ କହୁଥିଲେ ଯେ ନୂଆ ବର୍ଷରେ କୁଆଡେ ଗୋଟେ ଭୋଜି କରିବାକୁ ଯିବ ବୋଲି।
ହଁ, କହୁଥିଲି ଯେ ତାପରେ ଭାବିଲି ବାହାରକୁ ନ ଯାଇକି ରବି ଦୋକାନରୁ ସଉଦା କିଣିକି ମା ଦକ୍ଷିଣ ଚଣ୍ଡୀଙ୍କ ପାଖରେ ଭୋଜି କରିଦେବି ବୋଲି। ନୂଆ ବର୍ଷଟା ତ ଯୋଉଠି ହେଲେ ଗୋଟେ ପାଳନ କରିବା କଥା ଆଉ।
ଏ ମୋର ପଚାରିବା କଥା କଣ କି, ଏ ବରଷ ତ ବରଷ, ପୁଣି ଇଏ ନୂଆ ବରଷଟା କଣ ବା ଟିକେ କହିଲ ମାଷ୍ଟ୍ରେ।
ମଲା ଯା, ଏତିକି ଜାଣିନାହାନ୍ତି ଆଜ୍ଞା? ଆଜ୍ଞା, ଏବେ 2021 ମସିହା ଚାଲିଛି। ଏଇ ମାସ 31 ତାରିଖ ରାତିରେ 2021 ସରିକି 2022 ହବ, ନୂଆ ବର୍ଷ ଆରମ୍ଭ ହବ।
ଓହୋ, ଏଇ କଥା। ଇଏ ସବୁ ତ ସେଇ ପୁରୁଣା, ଇଏ କଣ ସବୁ ଏମିତି ନୂଆ ନୂଆ ହେଇଯିବ କି? ନୂଆ ବର୍ଷ ନୂଆ ବର୍ଷ ହଉଛ, କଣ ଘର ନୂଆ ହେଇଯିବ ନା ସ୍ତ୍ରୀ?
ହଁ, ଆପଣ ଚାହିଁଲେ ସ୍ତ୍ରୀ ବି ନୂଆ ହେଇଯିବ ଆଜ୍ଞା।
ଏ କଣ କହିଲ ମାଷ୍ଟ୍ରେ, ସ୍ତ୍ରୀ ନୂଆ ହେଇଯିବ ମାନେ ଆମ ନେତି ବୁଢୀ ନୂଆ ହେଇଯିବ?
ନାଇଁ ମ, ଆପଣ ଚାହିଁଲେ ଆଉ ଗୋଟେ ସ୍ତ୍ରୀ ଆସିପାରିବ। ମୁଁ ଟିକେ ଇଏ ଯୋଡ଼ା ଯୋଡ଼ି କାମ କରେ ବୋଲି ଆପଣ ଜାଣିନାହାନ୍ତି କି ଆଜ୍ଞା? କିନ୍ତୁ ନୂଆଟେ ଆଣିବାକୁ ହେଲେ ପୁରୁଣା ସ୍ତ୍ରୀଟାକୁ ଛାଡ଼ିବାକୁ ପଡ଼ିବ ଆଜ୍ଞା।
ଇଏ ଛାଡ଼ିଦେବି ମାଷ୍ଟ୍ରେ, ଇଏ ପୁରୁଣା ବୁଢୀଟି ଇଏ ସବୁବେଳେ ମତେ କହୁଛି କାଳିଆ ଭୁଆଁ।
ଆଚ୍ଛା, ନୂଆ ସ୍ତ୍ରୀଟା କେତେ ବୟସର ହେଲେ ଚଳିବ ଆଜ୍ଞା?
ଏଇ 40 କି 50।
ହଉ, ଝିଅର ବାପାକୁ 10,000 ଦବାକୁ ପଡ଼ିବ, ଦେବେ?
ଇଏ 10,000 ତ ଦବା, ଇଏ ଗୋଟେ କଥା, ମୁଁ ଘରୁ ଆଣିକି ଦଉଛି ମାଷ୍ଟ୍ରେ।
ୱା, ଆଜି ଗୋଟେ ଲାଭ ଦିନ ଅଛି। ପିଲା ନ ଆସିଲେ ଭାରି ଭଲ ହୁଅନ୍ତା। ତମେ ସବୁ କୋଉଠି ଥିଲ କିରେ?
ସେ କାନ୍ଥ ଗୋଡ଼ରେ ଆପଣ ଅଜା ସାଙ୍ଗେ କଣ କଥା ହଉଥିଲେ, ଆମେ ସବୁ ଶୁଣୁଛୁ ସାରେ।
ଏ କଣ କହୁଛ? କଣ ଶୁଣିଛ?
ଅଜା ଆଉ ଥରେ ବାହା ହେବେ।
ବେଲେ ଶଳା ଅଜା ବୁଢା ହେଲାଣି, ପୁଣି ଆଉ ଥରେ ବିବାହ ପରେ।
ଆରେ ପିଲେ, ଆଜି ଘରକୁ ପଳାଅ, ଆଜି ଛୁଟି, ଯାଅ ଯାଅ।
ସାର୍ ନମସ୍କାର।
ଏ ଆଲୋ, ସେଇ କାକୁଡି ବିକା ଟଙ୍କା 10,000 ଯୋଉ ଦେଇଥିଲି, ଇଏ କୋଉଠି ରଖିଲୁ?
ମୁଁ କିଏ ତମ ଟଙ୍କା ଛୁଇଁବି କହିଲ? ତମେ ସେ ସାନ ଟ୍ରଙ୍କରେ ଯେନ୍ତେ ଥୋଇଥିଲ ହେନ୍ତେ ଥୁଆ ହେଇଛି।
ହଉ।
ହେଁ, ଏବେ ଟଙ୍କା କଣ ଏମିତି ନୋଡ଼ା ପଇଲା କହିଲ?
ହଁ, ଗୋଟେ ଅର୍ଜେଣ୍ଟ କାମ ଅଛି, କାହାକୁ କହିବୁନି, ପଛେ ଜାଣିବୁ।
ମୋର ଧାଁ ପଡ଼ିଛି, ତମ ଟଙ୍କା ତମେ ଖରଚ କଲ, ମୋର କଣ ଯାଉଛି? କିଆ କାହାକୁ କହିବି?
ମତେ କହ ଆଇ।
କୋଉ କଥା?
ଅଜା 10,000 ଟଙ୍କା ନେଲେଟି।
ଆରେ ତମେ କେନ୍ତେ ଜାଇଁଲ କିରେ ଟୋକେ?
ଶଳା ଅଜା ତୋ ସଂସାର ଭସେଇ ଦବ ଲୋ I.
ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆଲୋ ଆଇ, ନୂଆ ବର୍ଷରେ ଅଜା ଆଉ ଗୋଟେ ନୂଆ ବାହା ହେବେ।
ଆମ ସାର୍ ଠିକ କରିଦେଇଛନ୍ତି।
ବେଲେ ଟଙ୍କା ସାରଙ୍କୁ ଦେବା ପାଇଁ ପୁରା ଅଜା 10,000 ଟଙ୍କା ନେଇଛନ୍ତି।
ଆରେ ସତ କହୁଛ?
ଆମେ କଣ ତତେ ମିଛ କହିବୁ କି ଆଇ?
ବାରିଆଡ଼େ ଯେଉଁ କଦଳୀ ପୁଆ ଲୋ ବୋଉଲ ମୋର।
ତୁ ଆଉ କାନ୍ଦିଲେ କିଅଣଟା ହବ ଲୋ I? ଅଜାକୁ ଆଉ ସେ ସାରଙ୍କୁ ଯଦି ପାରୁଛୁ ବେଲେ ଭଲକିରି ପାନେ ଦେଇଦେ, ନହେଲେ ସାରା ଜୀବନ ଏମିତି ରଡି ବୋବାଳି କରି କାନ୍ଦୁଥିବୁ ଲୋ ଝିଅ।
ହଉ, ସେ ଗାତ ପଶା ମରହଟାକୁ ଆଗ କଞ୍ଚା ଖାଇଦେବିନି ଯଦି ମୋ ନାଁ ନେତି ନୁହଁ।
ତୁ କାହାକୁ ଆମ ନାଁ କହିବୁନି ଲୋ ଆଈ।
ହଇରେ, ତୋର ଏତେ ବହପ, ଗାତ ପଶା ତୋ ମାକୁ ବାହା କରିଦଉନୁ।
କାହା ଉପରେ ଏମିତି ରାଗିଛ କି ମାଉସୀ?
ମାଉସୀ ନା ତୋ ବୋପାର ଶାଳୀ ମ। ହଇରେ ମାଷ୍ଟର ହର ପୁଅ, ତୋର ଏଡ଼େ ସାହସ!
କାହିଁକି ଏମିତି କହୁଛ ମାଉସୀ? କଣ ହେଲା କି?
ଆହୁରି ପଚାରୁଛୁ କଣ ହେଲା? ହଇରେ, ଆମର ସେ ବାଡ଼ିଖିଆ କାଳିଆ ଭୁଆଁ କଣ ଆଉ ଗୋଟେ ବାହା ହବ ପରା। ତତେ ସିଏ ଦେଇଛି 10,000 ଟଙ୍କା। ହଇରେ ମାଷ୍ଟ୍ର, ଯଦି ତମ ଦି ଜଣଙ୍କୁ ମୁଁ ପନିକିରେ ଟିକି ଟିକି କରି ନ ହାଣିଛି, ମୋ ନାଁରେ କୁତ୍ତା ପୋଷିବୁ କୁତ୍ତା, ବୁଝିଲୁ ତ?
ନାଇଁ ମାଉସୀ, ସେମିତି ମଜା କରୁଥିଲି ନା। ସତରେ କଣ ତାଙ୍କ ପାଇଁ କନିଆ ମିଳିବ କି? ହେଇଟି ଇଏ 10,000 ନିଅ।
ସେ ବୁଢ଼ାକୁ ମୁଁ ପାନେ ନ ଦେଲେ ମୋ ମନରେ ଶାନ୍ତି ନାହିଁ।
ହଉ ମାଉସୀ, ମୁଁ ଯେତେବେଳେ କହିବି ତମେ କନିଆ ବେଶ ହେଇକି ଆସିବ, ବଡ଼ ମଜା ହବ।
ଅଜା, ଅଜା, ତମର ଭୋଜି କୋଉ ଦିନ?
ୟାରେ, କୋଉ ଭୋଜି କିରେ?
ଜାଣିପାରୁନ କି ଅଜା, ତମ ବାହାଘର ଭୋଜି ମ।
ଏ ୟାରେ, ଇଏ ସବୁ କେମିତି ଜାଣିଲ?
ବୋଲେ ଆମେ ସବୁ କଥା ଜାଣିଛୁ ଅଜା। ଆମକୁ ଚକୋଲେଟ ଖାଇବାକୁ ଟଙ୍କା ନଦେଲେ ଆମେ ଏ କଥାଟା ଯାଇକିରି ସେମାନେ ଏକା ଆଇକି କହିଦେବୁ।
ୟାରେ, ଇଏ ସାଙ୍ଘାତିକ ଟୋକା ଏଗୁଡାକ। ହଉ, ଧର ଧର, ଇଏ 100 ଟଙ୍କା ନିଅ।
ଏ 100 ଟଙ୍କା! ଅଜା, ମୁଁ ବରଯାତ୍ରୀରେ ଯିବି।
ତମର ପୁଅଟିଏ ହଉ ଅଜା।
ଅଜା, ମୁଁ ମାର୍କଣ୍ଡି ହେବି ଅଜା।
ଆମ ବୁଢୀ କି ଇଏ କଥା କିଛି କହିବନି ଟି?
ନା, ଆମେ ବିଲକୁଲ କହିବୁନି ଅଜା।
ହେଇଟି ଦେଖିଲ ମାଷ୍ଟ୍ରେ, ଏମିତି ହବଟି?
ହଁ, ମୁହଁ ଘୋଡ଼େଇକି ରଖିଥିବ, ଦେଖେଇବନି ମାଉସୀ। ସେଇ ପଟା ଖଟରେ ବସି ପଡ଼, ମଉସା ଆସିବା ଟାଇମ ହେଇଗଲାଣି। ମଣି ଡାକିବାକୁ ଯାଇଛି ପରା।
ହଉ ହେ ମାଷ୍ଟର ହର ପୁଅ।
ହେଇ ତ ମଉସା ଆସିଗଲେ।
ଏ ବୁଝିଲ ଅଜା, ଏଥର ନୂଆ ବର୍ଷଟା ବଢିଆ ଜମିବ। ନୂଆ ଆଈ ଆସିଲେ ଆମକୁ ନୂଆ ଭୋଜି ଦବ।
ହଁ ରେ, ଆଗ ସବୁ ହଉ, ତାପରେ।
ନାଇଁ, ତମେ ଆଗ ଭୋଜି ଦବ ବୋଲି ହଁ କର।
ନହେଲେ ଆଇକି କହିଦେବି ଟି।
ୟାରେ ରହ, କି ବଗୁଲିଆ ଟୋକା। ଏ ଦେବୀ ପରା କହିଲି।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ।
ଇଏ କାଇଁ, କୋଉଠି ସିଏ?
ହେଇଠି ବସିଛନ୍ତି ପରା, ଯାଉନାହାନ୍ତି?
ହଁ, ଯାଉନ ଅଜା, ଡରୁଛ କି? ତମେ ଯିବନି ଯଦି ମୁଁ ଯିବି।
ୟାରେ ରହ, ମୁଁ ଯାଉଛି ପରା। ଇଏ ତମ ନାଁ କଣ? କିଛି କହୁନ କଣ ମ? ଇଏ ଜମା ଚିନ୍ତା କରନି, ତମର ଖାଇବା ପିଇବା କିଛି ବି ଅଭାବ ହବନି। ଏ ଆମ ଘରେ ଗୋଟେ କାଣ୍ଡେଇ ବୁଢୀ ଅଛି, ଚିନ୍ତା କରନି, ଏ ମୁଁ ତାକୁ ସାବାଡ଼ କରିଦେବିନି। ଏ ସିଏ ତ ସିଏ, ତା ବାପା ବି ମୋର କିଛି କରିପାରିବନି।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ ତୁ? ହଇରେ ଗାତ ପଶା, ମୋ ବୋପା ତୋର କିଛି କରିପାରିବନି?
ଓହୋ, ଇଏ ମରିଗଲି ଲୋ, ମରିଗଲି, ମରିଗଲି।
ହଇରେ କାଳିଆ ଭୁଆଁ ବାଡ଼ିଖିଆ, ନୂଆ ବରଷରେ ନୂଆ ମାଇପ କରିବୁ ନାହିଁ?
ଓହୋ, ଇଏ ମରିଗଲି ଲୋ, ମତେ ରକ୍ଷା କର, ରକ୍ଷା କର ମାଷ୍ଟ୍ରେ। ଏ, ଏ, ହେ।
ଅଜା, କେମିତି ମଜା?
ଆଇ, ଭଲ କରି କୁଟି ଦିଏ ଆଇ। ଶଳା ବୁଢା, ନୂଆ ବିବାହ ହବ, କୁଟି ଦିଏ, କୁଟି ଦିଏ।
ଅଜା, ହାପି ନ୍ୟୁ ଇୟର।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବ କୁ ଇଏ ଜମାରୁ ଭୁଲିବନି।